ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଜଣେ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଲା ମାନସ କୁମାର ସାହୁ। ଆଉ ସେ କମେଣ୍ଟରେ କହିଛନ୍ତି, ଦିଦି, ଭଗବାନଙ୍କୁ ଟିକେ ପ୍ରାର୍ଥନା କର ଯେମିତିକି ମୋ କଳ ଶୀଘ୍ର ଖେଳୁ, ମୋ କଳ ଯେମିତିକି ଶୀଘ୍ର ଛୁଆ ଆସୁ ବୋଲିକି ସେ ମୋତେ କମେଣ୍ଟ କରିଛନ୍ତି। ଆଉ ସେ କମେଣ୍ଟଟା ମୁଁ ସ୍କ୍ରିନସଟ୍ କରିଛି, ମୋ ସ୍କ୍ରିନ୍ରେ ଦେଇଦେବି। ତ ମୁଁ ଫାଷ୍ଟ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଉ ଏଇଟା ମୋର ଆଶୀର୍ବାଦ ଅଛି। ତମେ ଚିନ୍ତା କରନି, ହେଲା, ତମ କଳ ଶୀଘ୍ର ହିଁ ଖେଳିବ, ଭଗବାନ ଉପରେ ଭରସା ରଖ, ଠିକ୍ ଅଛି। ଆଉ ମାନସ କୁମାର ସାହୁ, I think ଏଇଟା ତମ ହଜବେଣ୍ଡର ନାଁ ଏଇଟା। ବଟ୍ ମୁଁ ତୁମକୁ କିଛି ବୁଝେଇକି କହିବା ପାଇଁ ଚାହୁଁଛି। ଦେଖନ୍ତୁ ଭଉଣୀ, ଦୁନିଆରେ ବହୁତ ପ୍ରକାରର ସ୍ତ୍ରୀ ଅଛନ୍ତି। କାହାର ବେଗି ପିଲା ହୁଏ, କାହାର ଲେଟ୍ ହୁଏ। ଆଉ ଜଣେ ଜଣେ ତ ଏମିତି ମଧ୍ୟ ଅଛନ୍ତି କି 12 ବର୍ଷ ପରେ ସେମାନଙ୍କ ଛୁଆ ହେଉଛି। ଆଉ ତମେ ଚିନ୍ତା କରନି, ହେଲା, ତମ କଳ ଶୀଘ୍ର ହିଁ ଖେଳିବ, ଏଇଟା ମୋର ତ ଆଶୀର୍ବାଦ ଅଛି। ଆଉ ଦୁନିଆରେ ଏମିତି ମଧ୍ୟ ଅଛି, କିଛିଟା ସ୍ତ୍ରୀ, କିଛିଟା ପୁରୁଷ ବାଞ୍ଝ ବାଞ୍ଝୁଣୀ ମଧ୍ୟ ଅଛନ୍ତି। ବଟ୍ ସେମାନଙ୍କୁ ତ କିଛି କହିହେବନି, କରିହେବନି। ସେମାନେ ଭଗବାନ ତାଙ୍କୁ ସେମିତି ଗଢ଼ିକି ଛାଡ଼ନ୍ତି ପୃଥିବୀରେ। ତ ଆପଣ ଚିନ୍ତା କରନି, ହେଲେ ମୁଁ ଆପଣଙ୍କ ପାଇଁ ବ୍ଲେସିଂ କରୁଛି, ଆପଣଙ୍କ କଳ ଶୀଘ୍ର ହିଁ ଖେଳିବ। ସୋ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।